ଭିଡ଼ିଓ ଷ୍ଟାର୍ଟ କରିବାକୁ ଏଇଟା ହେଉଛି ଆମର ପୂର୍ବାଂଶ ଭିଡ଼ିଓ, ଦେଖନ୍ତୁ। ଆଉ ଏଇଟା ମୁଁ ଏଇଥିପାଇଁ ଦେଖାଉଛି, ଆଗକୁ ଦେଖିବେ ତାର ଫୁଲ୍ ଭିଡ଼ିଓ। ଏଇଟା ଟିକେ ମୁଁ ବ୍ରେକ୍ରେ ଦେଖେଇ ଦେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଫୁଲ୍ ଭିଡ଼ିଓ ଦେଖିବାକୁ ଏନ୍ଜୟ କରନ୍ତୁ। ଆଉ ୟାର ଭିଡ଼ିଓ, ଫୁଲ୍ ଭିଡ଼ିଓ ଆସୁଛି, ୟା ପରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ମୋର ଶୁଭକାମନା, ଦୋଳ ପର୍ବର ଶୁଭକାମନା। ଏଇଟା ହେଉଛି ଆମ ଗାଁ, 15/3/2025। ଆମ ସବୁ ବର୍ଷ ପରି ଆମର ଏ ବର୍ଷ ମଧ୍ୟ ଦୋଳ ପର୍ବ ଅନୁଷ୍ଠିତ ହେଇଛି 15 ତାରିଖରେ। ଆଜି ଭିଡ଼ିଓ ଏଡିଟିଂ କରୁଛି, ଆପଣମାନେ ଦେଖିଦେବେ। ଆଉ ୟାର ସର୍ଟ ଭିଡ଼ିଓ ବି ମୁଁ ପକେଇବି, ଫୁଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, କେତେ ସାରା ଲୋକ ଅଛନ୍ତି ଦେଖୁଛନ୍ତି, ମୁଁ ବି ଯାଇଥିଲି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟ ଏନ୍ଜୟ କଲା ପରେ ଭିଡ଼ିଓରେ କେଉଁ କେଉଁମାନେ ଆସିଛ କମେଣ୍ଟ ସେକ୍ସନରେ ଲେଖିଦେବ। ଆଉ ଏଇଟା ହେଉଛି ଆମ ଗାଁ ଭାପୁର ଦୋଳଯାତ୍ରା, ଭାପୁର, ନୟାଗଡ଼। ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଆସିଛନ୍ତି ମୋତେ କମେଣ୍ଟରେ ଲେଖିଦେବ। ଆଉ ଏଇଟା ହେଉଛି ସବୁଠୁ ଆମର ଫାଷ୍ଟ ଯାତ୍ରା, ଆମର ଦୋଳ ପର୍ବରେ ଦୋଳ ଯାତ୍ରା ଅନୁଷ୍ଠିତ ହେଉଥିଲା। ଏଇଟା ଆମର ହୋଲି ଦିନ ହେଇଥିଲା। ଆଉ ବହୁତ ଲୋକ ବି ଆସିଥିଲେ। ଏବେ ସନ୍ଧ୍ୟା ଟାଇମ୍ରେ କିଛି ହେଉନଥିଲେ, କିନ୍ତୁ ରାତିକି ଯେତେବେଳେ କ୍ଲବ୍ ସବୁ ପୂଜା କରିସାରିକି ଯାଆନ୍ତି, ସେତିକି ବେଳକୁ ଲୋକ ପ୍ରବଳ ହେଇଥିଲେ। ଦେଖନ୍ତୁ, ଏଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଉଠେଇଥିଲି। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ ଲାଷ୍ଟରେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ଜୟ ମହାପ୍ରଭୁ, ଜୟ ଜୟ। ଦୋଳ ଯାତ୍ରା ଅନୁଷ୍ଠିତ ହେଉଥିବା ପ୍ରଭୁ ବିଜୟ କରିଛନ୍ତି। ସେଇଠି ହର ହର ମହାଦେବ ଲେଖିଦେବେ। ଭୁଲରେ ମୁଁ କହିଦେଇଥିଲି, ହର ହର ମହାଦେବ ଲେଖିଦେବେ। ଆମ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ସେଥିରେ କେଉଁ କେଉଁମାନେ ଆସିଛ କମେଣ୍ଟ ସେକ୍ସନରେ ଲେଖିଦେବ। ଜଷ୍ଟ ଭିଡ଼ିଓ କଲାବେଳେ କିଛି ଗାଁ ପିଲା ଦେଖା ହେଇଥିଲେ, ମୋତେ ହାଏ କରୁଛନ୍ତି। ଦେଖନ୍ତୁ, କେତେ ସାରା ପିଲା ବସିଛନ୍ତି। ମୁଁ ହେଇଠି କିଛି ସମୟ ଭିଡ଼ିଓ କଲା ପରେ ଆପଣଙ୍କୁ ଦେଖାଉଛି କେତେ ସାରା ପିଲା ବସିଛନ୍ତି। ମୋ ବହୁତ ଭଲ ପିଲା ସବୁ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଭିଡ଼ିଓଟିକୁ ଲାଷ୍ଟ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଦେଖନ୍ତୁ କେତେ ସନ୍ଧ୍ୟା ସମୟ ଦୃଶ୍ୟ, ଆପଣ ଦେଖନ୍ତୁ। ମୁଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କରିଛି, ଆପଣ ଦେଖିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲା ପରେ କମେଣ୍ଟରେ ଲେଖିଦେବେ ହର ହର ମହାଦେବ, ହର ହର ମହାଦେବ। ଆଉ ଦେଖନ୍ତୁ, କେତେ ସାରା ପିଲା, ଗାଁ ପାଖ ପିଲା ଗୁଡ଼ାକ ସବୁ ମୋ ଭିଡ଼ିଓ ଦେଖିକି କେତେ ହେଉଛନ୍ତି ସବୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ପୂଜା ଟାଇମ୍ର ଦୃଶ୍ୟ। ମୁଁ କିଛି ସମୟ ପୂଜା ଟାଇମ୍ର ଭିଡ଼ିଓ କରିଛି, ଆପଣ ଦେଖନ୍ତୁ ପୂଜା ଟାଇମ୍ର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୂଜା ଟାଇମ୍ର ଦୃଶ୍ୟ। ଆରତି ସମୟ, ପୂଜା ଭୋଗ ସବୁ ଲାଗିଛି। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଷ୍ଟକୁ ମୋତେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ମୋତେ କହିବେ ହର ହର ମହାଦେବ। କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ତା ପ୍ରୋମୋ ପକେଇ ଦେଇଛି, ଆପଣ ଦେଖିଦେଇଥିବେ। ଏଇଟା ହେଉଛି ଫୁଲ୍ ଭିଡ଼ିଓ, ଆପଣ ଦେଖନ୍ତୁ। ଆଉ ଫୁଲ୍ ଭିଡ଼ିଓ ଦେଖିଗଲା ପରେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ପୂଜା ଟାଇମ୍ର ଦୃଶ୍ୟ, ଦେଖନ୍ତୁ। ଆରତି କରା ଚାଲିଛି ବର୍ତ୍ତମାନ ପୂଜା ଟାଇମ୍। ପୂଜା ଟାଇମ୍ରେ ଦେଖନ୍ତୁ କେତେ ସାରା ପୂଜା ହେଉଛି, କେତେ ମାନେ ପୂଜା ଚାଲିଛି। ଆପଣ ଦେଖନ୍ତୁ ପୂଜା ଟାଇମ୍। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଏଇଠି ମୁଁ କିଛି ସମୟ ପୂଜାର ଦୃଶ୍ୟ ଦେଖେଇବି। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ଏଇଠି କିଛି ସମୟ ମୁଁ ପୂଜା କଲା ପରେ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ କିଛି ସମୟ ଠାକୁରଙ୍କ ଭିଡ଼ିଓ ମୁଁ କରିଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ ହର ହର ମହାଦେବ ଲେଖିଦେବ। ଆଉ ଯେଉଁ ଅଛ ଭିଡ଼ିଓରେ, ଟିକେ କମେଣ୍ଟ ସେକ୍ସନରେ ଲେଖିଦେବ ଆଉ ହର ହର ମହାଦେବ ଲେଖିଦେବ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଠି ଦେଖନ୍ତୁ, ଭିଡ଼ିଓ ଚାଲିଛି ମୋର। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଏଇଠି ମୁଁ ଭିଡ଼ିଓଟିକୁ ପଜ୍ କରିବାର କାରଣ, ଆପଣଙ୍କୁ ଯଦି ମୁଁ ଭିଡ଼ିଓଟିକୁ ଭଲ ଲାଗୁଛି, ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଆଉ କେଉଁ କେଉଁମାନେ ଆସିଥିଲା 15 ତାରିଖରେ, ସବୁ କମେଣ୍ଟ ସେକ୍ସନରେ ଲେଖିଦେବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବେ, ଓମ୍ ନମ ଶିବାୟ, ହର ହର ମହାଦେବ ଲେଖିଦେବେ। ଏଇଟା ହେଉଛି ଶିବଙ୍କର ଦୋଳ ଯାତ୍ରା। ଆପଣ ଦେଖନ୍ତୁ, ଦୋଳ ବିମାନରେ ସବୁ ଦୋଳ ଯାତ୍ରା ହୁଏ, ଆପଣ ଜାଣିଥିବେ। ଆଉ 27 ତାରିଖରେ ବାରେଣୀ ବୁଡ଼ ଆସୁଛି। ସବୁ ଦୋଳ ଯାତ୍ରା ସରିଲା ପରେ ବାରେଣୀ ବୁଡ଼ ଗୋଟେ ହୁଏ। ଆପଣ ରିକ୍ୱେଷ୍ଟ, ବାରେଣୀ ବୁଡ଼ ବି ଆସନ୍ତୁ 27 ତାରିଖରେ ପଦ୍ମାବତୀ। ଏଇଠି ଆପଣ ଦେଖିପାରିବେ ସବୁ ଭିଡ଼ିଓ। ଆପଣମାନେ ସବୁ ଭିଡ଼ିଓ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବେ। ଆଉ କେଉଁ କେଉଁମାନେ ଆସିଛ, କମେଣ୍ଟ ସେକ୍ସନରେ ଲେଖିଦେବେ। ଆଉ ଏଇଠି ଆମର ଦେଖନ୍ତୁ, ଆଳତି ସମୟ, ଆଳତି ଚାଲିଛି। ଆପଣମାନେ ରିକ୍ୱେଷ୍ଟ, ଦେଖିବେ, ଭିଡ଼ିଓ ଦେଖିବେ। ଆଉ ଏଇଠି କିଛି ଆତସବାଜି ପ୍ରଦର୍ଶନୀ ବି ହେଇଥିଲା। ଆପଣମାନେ ଦେଖିବେ, ଭିଡ଼ିଓ ଆଗକୁ ଅଛି ଆତସବାଜି ପ୍ରଦର୍ଶନୀ। ତା ସାଙ୍ଗକୁ ରାମ ନାଟକ ହେଇଥିଲା। ରାମ ନାଟକଟା ମୁଁ ମେନ୍ ଭିଡ଼ିଓରେ ପକେଇ ଦେଇଛି, ମେନ୍ ଚ୍ୟାନେଲରେ, ଆପଣ ଦେଖିବାକୁ ରିକ୍ୱେଷ୍ଟ। ଆଉ ଏଇଟା ହେଉଛି ପ୍ରମୋ ଭିଡ଼ିଓଟା। ଦେଖନ୍ତୁ, ଏଇଟା ବି ମୁଁ ସର୍ଟରେ ପକେଇଦେବି, ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଏଇଟା ଦେଖନ୍ତୁ, ପ୍ରମୋରେ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, କେତେ ସାରା ଲୋକ ଆଉ ଭକ୍ତ ରୁଣ୍ଡ ହେଇଥିଲେ, ଆତସବାଜି ପ୍ରଦର୍ଶନୀ ହେଇଥିଲା। ଆପଣ ରିକ୍ୱେଷ୍ଟ, ଏଇଠି ଦେଖନ୍ତୁ, ଦୋଳ ବିମାନ ଚାଲିଲେ ତାଙ୍କ ନିଜ ନିଜ ଗାଁକୁ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଲୋକ, ବାଣ ଫୁଟୁଥିଲା ମଧ୍ୟ, ଆପଣ ଦେଖନ୍ତୁ। ଆଉ ଏଇଟା ମୁଁ ଟିକେ ଭିଡ଼ିଓ ପଜ୍ କରିଦେଲି। ଆପଣମାନେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବେ। ଏଇଟା ହେଉଛି ଆଳତି ସମୟ ଭିଡ଼ିଓ। ଆପଣ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବିଭୀଷଣ, ସୁଗ୍ରୀବଙ୍କୁ।
ଅଭୟ ବଚନ ମୋର ନ ପାରିଲି।
ଚାଲିଥିଲା ରାମ ନାଟକ।
ପ୍ରୀତି ସଞ୍ଚୟ ହୋଇଥିଲା ହୃଦୟରେ ମୋର, ସମ୍ଭ୍ରମ ହୃଦୟରେ
ୟାର ଭିଡ଼ିଓ ମୁଁ ମେନ୍ ଚ୍ୟାନେଲ୍ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶାରେ ପକାଇ ଦେଇଛି, ଆପଣ ଯାଇକି ଦେଖିଦେବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଭଲ ଭାବରେ କମେଣ୍ଟ ଦେବେ, ହର ହର ମହାଦେବ ବୋଲି ଲେଖିଦେବେ। ସମସ୍ତଙ୍କୁ ଧନ୍ୟବାଦ।